ଅଂଶୁ, କ'ଣ କରୁଛୁ? ହଁ, ଖେଳୁଛୁ? ଆଉ ବାପା କୁଆଡ଼େ ଯିବେ? ଏମିତି ପିନ୍ଧୁଛନ୍ତି ବାପା। କବାଟ ଖୋଲିଦେବୁ ଗଲୁ। ଆଉ ତୁ ବାପାଙ୍କୁ ନାମ କରୁଛୁ? କରିଦେଲୁ। ହଁ, ଯା। ଯାଉନଥିଲୁ। ବାଏ। ତୁ ପଳା ପଳା ଯା। କାଖା କାଖା କହିଲାଣି।
Bye bye.
କେମିତି କହିଲେ ବାପା? ବାଇ। କାଖେଇବି? ହଉ ଆ। ହଁ।
ଏଇଟା ଗୁଣ୍ଡୁଚି ମୂଷା।
ମୂଷା।
ପୁଷା ନୁହଁ ବେ।
Hi friends, good morning and welcome to the channel Odia Vlog Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ସେମିତି ଅଛି, କାଲି ଯେମିତି ଥିଲି। ଆଉ ଆଜି ସକାଳୁ ସକାଳୁ ଉଠିଲା ବେଳକୁ ନା, ଆକ୍ଚୁଆଲି ଆଜି ବହୁତ ଜଲ୍ଦି ନିଦ ଭାଙ୍ଗିଗଲା। ଯେମିତିକି ମୁଁ ସବୁବେଳେ କାମ ସାରିକି ବାହାରକୁ ଗଲାବେଳକୁ ଅଲରେଡ଼ି ନନା ଯାଇସାରିଥାନ୍ତି ଅଫିସକୁ, ବଟ୍ ଆଜି କାମ ସାରିକି ବାହାରକୁ ଗଲାବେଳକୁ ନନା ଯାଇନଥିଲେ। ତ ଆଜି ନନାଙ୍କର ଭିଡ଼ିଓ ବି କରିଦେଲି, କାହିଁକିନା ମୁଁ ପ୍ରାୟତଃ ଟାଇମ୍ ନନାଙ୍କର କୌଣସି କ୍ଲିପ୍ ପକାଇ ପାରେନି, କାହିଁକିନା ନନା ପ୍ରାୟତଃ ଟାଇମ୍ ଘରେ ରୁହନ୍ତିନି, ଆଉ ଯେବେ ବି ରୁହନ୍ତି ଶୋଇପଡ଼ନ୍ତି। ତ ଆଜି ନନା ବାହାରକୁ ଗଲାବେଳକୁ, ମୁଁ ଉଠିଲା ବେଳକୁ ନନା ଯାଉଥିଲେ, ତ ମୁଁ କହିଲି ମୁଁ ଭିଡ଼ିଓ ବନେଇଦେବି, ତ ବନେଇ ଦେଇଛି। କାହିଁକିନା ବହୁତ ଲୋକମାନେ ପଚାରୁଛନ୍ତି କି ନାନୀଙ୍କ ସ୍ୱାମୀ କାହାନ୍ତି, ତୁମ ନନା କାହାନ୍ତି? ନନା ଅଛନ୍ତି, ବଟ୍ ସେ ପ୍ରାୟ ଟାଇମ୍ ଘରେ ରୁହନ୍ତିନି, ସେଥିପାଇଁ ମୁଁ ତାଙ୍କର ଭିଡ଼ିଓ କ୍ଲିପ୍ ଏତେ ନେଇପାରେନି। ଆଜି ନେଇଛି, ଆପଣମାନେ ନନାଙ୍କୁ ଦେଖିପାରୁଥିବେ ନିହାତି, ଆଉ ଦୀପାବଳି ଭିଡ଼ିଓଟାରେ ବି ଦେଖିଥିବେ ନିହାତି। ଆଉ ଯେଉଁମାନେ ବି ମୋର ଆଗରୁ ମାନେ ପୁରୁଣା ସବସ୍କ୍ରାଇବର୍ ଅଛନ୍ତି, ସେମାନେ ତ ଆଗରୁ ବି ନନାଙ୍କୁ ଦେଖିଛନ୍ତି, ଆମେ ଯୁଆଡ଼େ ବୁଲିବାକୁ ଯାଉ, ଯାହା କରୁ। ଆଉ ଆପଣ ଯଦି ଦେଖିନାହାନ୍ତି ତ ପ୍ଲିଜ୍, ଯେଉଁମାନେ ବି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସେମାନେ ପ୍ଲିଜ୍ ପୁରୁଣା ଭିଡ଼ିଓ ଗୁଡ଼ା ଯାଇ ଦେଖନ୍ତୁ। ମୋ ବିଷୟରେ ବହୁତ କିଛି ଜାଣିବାକୁ ପାଇବେ। ମୋ ଫ୍ୟାମିଲିରେ କିଏ କିଏ ଅଛନ୍ତି, ଆମେ କୁଆଡ଼େ କୁଆଡ଼େ ବୁଲିବାକୁ ଯାଇଥିଲୁ, ବହୁତ ଗୁଡ଼ିଏ ଜାଗା ବୁଲିବାକୁ ଯାଇଛୁ। ଆଉ ଏବେ କିଛି ଦିନ ହେବ ଟିକେ ବୁଲାବୁଲି କମିଯାଇଛି, କାହିଁକିନା ମିଷ୍ଟର ଆଉ ନନା ଏତେ ଫ୍ରି ହେଇପାରୁନାହାନ୍ତି, ତ ଟିକେ କମିଯାଇଛି। ବଟ୍ ନାଇଁ ତ ଆଗରୁ ମାନେ ଏତେ ବୁଲୁଥିଲୁ ନା, ସପ୍ତାହକୁ ଥରେ ତ ଯିବାଟା ପୁରା ପକ୍କା ରୁହେ। ମାସରେ ଚାରିଥର ଭଳିଆ ଆମେ କୁଆଡ଼େ ଗୋଟେ ବାହାରକୁ ପଳେଇଥିବୁ ବୁଲିବା ପାଇଁ। ତ ଆଗକୁ ବି ଯିବୁ, ସେମିତି ନାହିଁ ଯେ ଏବେ ଯାଉନୁ ମାନେ ଆଗକୁ ଯାଉନୁ। ଆଗକୁ ବି ଯିବାର ଅଛି, ପ୍ଲାନିଂ ଅଛି। ନୂଆ ବର୍ଷରେ ଗୋଟେ ବଢ଼ିଆ ଜାଗାକୁ ଯିବାର ଅଛି, ତ ସେଠିକି ଗଲେ ବି ଆପଣମାନେ ଦେଖିବାକୁ ପାଇବେ। ତ ଛାଡ଼ନ୍ତୁ, ମୁଁ ବହୁତ ଭିତରକୁ ପଳେଇଲିଣି। ସେବେ କଥା ସେବେ ଅଛି, ସେବେ ଜାଣିବେ। ତ ବର୍ତ୍ତମାନ କ'ଣ କରିବା, ଆଜିର ବ୍ଲଗ୍ କ'ଣ ରହୁଛି ସେସବୁ ଦେଖିବା ପାଇଁ ବ୍ଲଗ୍ଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଗୋଟେ କମେଣ୍ଟ କରିଦିଅନ୍ତୁ। ଏଇଗୁଡ଼ା କହି କହି ମୋ ପାଟି ଦରଜ ହେଇଗଲାଣି। ଯାହା ବି ହଉ, କହିବାକୁ ପଡ଼ୁଛି, ଯେହେତୁ ଏଇଟା ମୋ ରେଗୁଲାର ରୁଟିନ୍ରେ କାମ ଗୁଡ଼ା ଅଛି, ତ ମୁଁ କରିବି। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣାନ୍ତୁ। ଦେଖିଯିବ। ବାଏ ବାଏ। ଆଜି ଅଂଶୁ ନାହିଁ। ନାନୀ, ସେଇଠି କ'ଣ କରୁଛ? ଘାସ ବାହାରିଲାଣି। ଶାଗ ପୁରା କେତେ ଛୋଟ ଛୋଟ ବିଡ଼ା କରିଦେଉଛନ୍ତି ଏବେ। 20 ଟଙ୍କାର ଚାରି ବିଡ଼ା ନା ଛଅ ବିଡ଼ା? ଚାରି ନା ପାଞ୍ଚ ବା? ପାଞ୍ଚ ବିଡ଼ା ବୋଧେ। କିନ୍ତୁ କେତେ ସରୁଆ ସରୁଆ ଦେଖ, ବିଡ଼ାଟା ଗୋଟେ କେତିକି ମୋଟା। ଗୋଟେ ବିଡ଼ା ହେଉଛି ଏତିକି ମୋଟା। ଦେଖନ୍ତୁ, ଏତିକି ମୋଟା ବିଡ଼ା, ମାନେ ଲୁଟୁଛନ୍ତି ପୁରା ଶହେ ଶହେରେ। ନନା ଆଜି ଜଲ୍ଦି ପଳେଇ ଆସିଛନ୍ତି, ସେଥିପାଇଁ ଆମେ ଦ୍ୱିପହର ପାଇଁ କିଛି ଖାଇବା ବନେଇ ନଥିଲୁ, ବନେଇଥାନ୍ତୁ। ତ ନନା ପଳେଇ ଆସିଲେ। ଏବେ ଶାଗ ଭଜା ହେଇଯିବ, ଆଉ ବାକି ଯାହା ହେଇଛି ତାକୁ ଲଗେଇ ଖାଇଦେବୁ। ଆଉ ଏଇଠି ଆମ ଅଂଶୁଲୁ, ହାଏ କୁହ ବାବା। Love you. ସେ ବି ସବୁ କଥା ଶିଖୁଛି ନା, ସବୁ ନୂଆ ନୂଆ କହୁଛି। ଆଉ ତ ମୁଁ ଯାଉଛି ଶାଗ ଭାଜିଦିଏ, ଦେନ୍ କଥା ହେଉଛି। ଏଠି ଶାଗ ଭଜା ବି ହେଇଯାଇଛି ରେଡ଼ି। କ'ଣ କହିବ? କାହିଁ ତମେ ଅଡ଼ିସନ୍ ଦେବାକୁ ଯାଉଛ କି? କିଏ ହେବ ମୋ ହିରୋଇନ୍ ପାଇଁ? ହଁ, ଏଇ ଗଧିଆ କାହିଁ ଖିଲି ଖିଲି ଧର ଖାଉ। ଧୀରେ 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 ସିଏ ଟିପି ଟିପି କରିକି ରଖିଦେଇଛ।
ଆଗେ ଟିପ୍ ଟିପ୍ କରାହେଲା ଫେୟାର ଲଭଲି ଭଳିଆ, ତାପରେ ତାକୁ ମେକଅପ୍ କରାଯିବ।
ମେକଅପ୍ କରୁଛ?
ହୁଁ।
ପୋଡ଼ିଯାଇଛି, କଳା ଦେଖାଯାଉଛି, ମେକଅପ୍ କରି ଧଳା କରିଦେବ ନା?
ଆଉ।
ଓହୋ, ମୁଁ ପୁରା ସର ସର ଲାଗୁଛି ତା ଚାରିପଟ ଗୁଡ଼ା। ମଝିଟା କିନ୍ତୁ
ଶୁଖିଲେ ଆଉ ଟିକେ ସଲସଲ ହବ।
ରେଡ଼ି, ବାଏ।
ଓକେ।
ତ ଏବେ 4:50 ହେଇଗଲାଣି, ସନ୍ଧ୍ୟା ହେଇ ହେଇ ଆସିଲାଣି। ତ ଯିବା ବାହାରକୁ, ଦେଖିବା କ'ଣ କରୁଛନ୍ତି ନାନୀ। ମୁଁ କନ୍ଦମୂଳ ବସେଇ ଦେଇକି ଆସିଥିଲି ଓଭେନରେ, ତ ଦେଖିବା ସେଇଟା ପୋଡ଼ିଲାଣି କି ନାହିଁ। ଆଉ ଏଇଠି ମିଷ୍ଟର ଶୋଇକି କ'ଣ କରୁଛ? ହଁ, କହିଲେନି, ବଜେଇକି ଦେଖେଇଦେଲେ। ସେ ତାଙ୍କର ମୋବାଇଲ ଦେଖୁଛନ୍ତି। ଯିବା ଦେଖିବା ନାନୀ କ'ଣ କରୁଛନ୍ତି। ପୁଅର ଚୂଡ଼ା ବି ଭଜା ହେବାର ଥିଲା। ନାନୀ ଏଇଠି ଅଛନ୍ତି, ଏଇଠି ଅଛନ୍ତି। ଆଉ ଏଇଠି ପୁଅର ଚୂଡ଼ା ଭଜା ବି ଚାଲିଛି। ଆଉ ସବୁ ଭାଜିବ। ପୁଅର ଚୂଡ଼ା ଭଜା ଚାଲିଛି। ତା ଚୂଡ଼ା ଗୁଣ୍ଡ ହେଲେ ସେ ଖାଇବ ନା, ତାର ଷ୍ଟୋର୍ କରି ରଖା ହୁଏ, ତ ତାର ଚାଲିଛି। ଆଉ ଗୋଟେ ଫନି ପାର୍ଟ ଦେଖେଇବି। ଏଇଠି ଦେଖିପାରୁଥିବେ ବୋର୍ଡ଼ଟା, ଏଇ ବୋର୍ଡ଼ଟା ଦେଖନ୍ତୁ। ଏ କପଡ଼ାଟା ଇଗ୍ନୋର କରନ୍ତୁ। ତ ଏଇ ବୋର୍ଡ଼ଟା ଦେଖନ୍ତୁ, ସେ କେମିତି ଓଲଟା ଲାଗିଛି। ଏସବୁ ହେଉଛି ନାନୀଙ୍କ କରାମତି ହେଲା।
ନନା କହିଲି ମୁଁ କଣ?
ମେନ୍ କ'ଣ ହେଲା ନା, ମୁଁ ଏଇ ଓଭେନରେ ବସେଇଦେଲି, କନ୍ଦମୂଳ ବସେଇ ଦେଇକି ଯାଇଥିଲି ଧୋଇବା ପାଇଁ। ସେଇ ଟାଇମ୍ରେ କ'ଣ ହେଇଛି ନା, ଏଇ ବୋର୍ଡ଼ଟାରୁ ପୁରା ବହୁତ ଜୋରରେ ମାନେ ଧୂଆଁ ବାହାରିଲା। ନାନୀ ତାକୁ କାଢ଼ିବେ କ'ଣ ମୋତେ ଲାଗୁଛି, ସିନା ଦେଖିବା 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 ଦେଖିବା।
ମୁଁ କାଢି ପାରିଲିନି।
ମୁଁ ସେ କାଢ଼ି ପାରୁନାହାନ୍ତି କ'ଣ। ମୁଁ ଦେଖିବାକୁ ଆସିଲା ବେଳକୁ ଏଇଠୁ ବୋର୍ଡ଼ରୁ ନିଆଁ ବାହାରୁଛି। ଦେନ୍ ମୁଁ ସେଇଠୁ ଅଫ୍ କରିକି ନାନାକୁ ଦେଖିଲା ପରେ ବୋର୍ଡ଼ଟା ତାର ପଡ଼ିଯାଇଥିଲା, ତ ତାକୁ ନାନା ବାଗେଇ ଦେଲେ। ଆଉ ଏଇଠି ନନା ନାନୀ ମିଶିକି ବାନ୍ଧିଲେ। ନାନୀ ଧରି, ଯୋଉ କିଏ ଧରିଥିଲେ? ନନା ଧରିଥିଲେ। ନନା ଧରିଦେଇଥିଲେ, ନାନୀ ଏମିତି ବାନ୍ଧିଛନ୍ତି ଓଲଟା। ନାନୀ ଦେଖିବାକୁ କିଛି କହିଲେନି, ତ ଓଲଟା ହିଁ ରହିଲା ବୋର୍ଡ଼ଟା। ତ ଆପଣମାନେ ଆଜିଠୁ ଭିଡ଼ିଓରେ ବୋର୍ଡ଼ଟା ସବୁବେଳେ ଓଲଟା ଦେଖିବେ, କାରଣ ସେ ଓଲଟା ବନ୍ଧା ହେଇଛି, ତ ଆମର ଓଲଟା ପ୍ଲଗ୍ ବି ଲାଗିଛି। ଆଉ ଏଠି କନ୍ଦମୂଳ ପୋଡ଼ିକି ରେଡ଼ି ହେଇଯାଇଛି। ଆମେ ଏବେ କନ୍ଦମୂଳ ଖାଇବୁ। ତ ମୁଁ ଏଇଠି ରଖିକି ଏକ୍ସଟେନସନ୍ କର୍ଡ଼ ଡାଇରେକ୍ଟ ଏଇଠି ଦେଇକି ବସେଇ ଦେଇଛି, କାରଣ ସେଠି ପୁଣି ପୋଡ଼ିଯିବ ବୋଲି ମୁଁ ଆଉ ଲଗେଇଲିନି, ତ ଏଇଠି ବସେଇ ଦେଇଛି। ଆଉ ନାନୀ କ'ଣ କହିବ? କ'ଣ କହିବ? ହାଇ, ଗୁଡ୍ ମର୍ଣ୍ଣିଂ କହିବନି?
ହାଇ, ଏବେ ମୁଁ କଣ କହନ୍ତା?
ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ କହିଦେଲେ ନାନୀ। ଆଉ ବାକି କ'ଣ? ହଁ, ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ରୁହନ୍ତୁ। ତ ଗଛ ଗୁଡ଼ା ସବୁ ଏପଟ ସେପଟ କରିଦେଇଛି। ଟମାଟୋ ଗଛଟା ସେଠି ଥିଲା, ମୁଁ ଏଇଠିକି ନେଇ ଆସିଛି। ଆଉ ଟମାଟୋ ଗଛ ବଢ଼ି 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 ଆକାଶକୁ ଯାଇଛି। ଆଉ ଏଇଠି ଫୁଲ ଫୁଟେଇଛି ଟମାଟୋର, କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଦୁଇଟା ପୁରା ବଢ଼ିଆ ସେ ଫୁଲ ଫୁଟି ଯାଇଛି। ଆଉ ଯେଉଁ ଗୋଲାପ ଗଛଟା, ଏଇଠୁ ମୂଳରୁ ଆଉ ଗୋଟେ ବାହାରିଛି। ଆଉ ଏଇଠି ଗୋଟେ କଢ଼ ହେଇଛି, ସୁନ୍ଦର କଢ଼ଟେ ହେଇଛି ନା ନାନୀ? ବଢ଼ିଆ ଦେଖାଯାଉନି? ଗୁଦୁଲ ଗାଦୁଲ କଢ଼ଟେ ହେଇଛି। ବାକି ସେଇଠି ତ ଅଶୋକ ଟଗର, ସିଏ ତାର ନୀତିଦିନିଆ ଫୁଟେ, ସେ ତାର ଫୁଟିଛି। ଆଉ ଆଲୋଭେରା ଗଛଟାକୁ ବି ସେଇଠିକି ନେଇଯାଇଛି। ମନି ପ୍ଲାଣ୍ଟ ତ ସେମିତି ଅଛି। ଆଉ ଏଇଠି ମୁଁ ଅଛି, ଆଉ ନାନୀ ଏଇଠି ଆସିକି ଦେଖୁଥିଲେ, ପଳଉଛନ୍ତି। ନିଅ ତଣ୍ଡମୂଳ, ତଣ୍ଡମୂଳ ଏଘର ଖାଇବା ନା ସେ ଘରକୁ ଯିବା? ଓକେ।
ତମର କଣ ତିନିଟା?
ନା, ମୋର ଏଇଟା, ମୋର ଅଧିକ ଦେଖ, ଅଧିକ ଖାଇବନି, ଏଇଟା ମୋର। ଆସ ନା ନାଇଁ। ତ ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ବି ଦିଆ ସରିଲାଣି। ଏବେ ଆମେ ସମସ୍ତେ ଯାଉଛୁ ମିଶିକି ପ୍ରାର୍ଥନା କରିଦେବୁ। ଆକ୍ଚୁଆଲି ମୁଁ ସବୁ ଦେଖାଏ, ବଟ୍ ପ୍ରାର୍ଥନାଟା ବେଳେବେଳେ ଦେଖେଇ ପାରେନି, କାହିଁକିନା ପୂଜା କରିବା ଟାଇମ୍ରେ ମାନେ ଦେଖେଇ ହୁଏନି, ଆଉ କ'ଣ କହିବି। ବଟ୍ ମୋର ଜଣେ ସବସ୍କ୍ରାଇବର୍ କହିଥିଲେ କି କେମିତି ପ୍ରାର୍ଥନା କରୁଛ ଦିଦି, ଟିକେ ଦେଖାଅ। ତ ଭାବୁଛି ଆଜି ଦେଖେଇଦେବି। ତ ମୁଁ ଯାଉଛି ଆଗ କ୍ୟାମେରାଟା ସେଟ୍ କରିଦିଏ, ଦେନ୍ ସମସ୍ତେ ଆସିଯିବେ ପ୍ରାର୍ଥନା ପାଇଁ, ପ୍ରାର୍ଥନା କରିବୁ, ତାପରେ ଦେଖିବା କ'ଣ ହେଉଛି ଆଉ।
ଏବେ ସବୁ କାମ ଶେଷ, ବାସ୍ ରହିଲା ରୋଷେଇ। ତ ଆଜି ଏଠି ବି ବୋଇତାଳୁ ଆଳୁ ଭାଜି ଦେବୁ, ରାତିରେ ପଖାଳ ଖାଇବୁ। ବାସ୍, ଆଜିର ଆଇଟମ୍ ବି ଏଇଟା ସେମ୍, ଏତିକି ଟିକେ ବୋଇତାଳୁ ଅଛି, ଶେଷ ହେଇଗଲେ ଶେଷ। ତ ବାସ୍, ଆଜିର କାମ ଏତିକି ଶେଷ। ଆଉ ଆପରେ ମୁଁ ଭିଡ଼ିଓ ଏଡ଼ିଟିଂ କରିଦେବି। ଭାବୁଛି ଆଜି ଜଲ୍ଦି ଏଡ଼ିଟିଂ ସାରିଦେବି, କାରଣ ରାତିରେ ଆଉ ଲେଟ୍ ଯାଏଁ ଚେଇଁ ପାରିବିନି ମୁଁ, କାରଣ ମିଷ୍ଟର ମେଡ଼ିସିନ ଲଗେଇଲା ପରେ ନା ମୋତେ ଶୋଇବାର ଅଛି, ନହେଲେ ଲାଗିଯିବ ଇଆଡ଼େ ସିଆଡ଼େ। ତ ବାସ୍, ମୁଁ ଭାବୁଛି ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରିଦେବି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ, ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ, ମୋ ଭିଡ଼ିଓକୁ ୱେଟ୍ କରିଥାନ୍ତୁ। ତ ସେ ପର୍ଯ୍ୟନ୍ତ ଟାଟା, ବାଏ।